ତମେ ଯଦି ଠିକ ସେ ମେଣ୍ଟେନ କରିପାରୁନ, ମ୍ୟାନେଜ କରିପାରୁନ, ତମର କ୍ୟାପାବିଲିଟି ନାହିଁ, ତାହେଲେ ପଦ ଛାଡି ଦିଅ।
ଆଉ କେଜିପିଟି କଲେଜ ଯଦି ଆମକୁ ବିଶ୍ୱାସ କରୁଛନ୍ତି, କେଜିପିଟି ଗାଁରେ ଗୋଟେ ବିଶ୍ୱ ସେଥିରେ ଆମେ କରୁଛୁ।
ତମେ ଯଦି ନ କରିପାରୁଛ।
କେଜିପିଟି କହିଲେ ସମ୍ପୂର୍ଣ୍ଣ ଫ୍ରି।
ନାଇଁ, ମନ୍ତ୍ରୀକୁ ଦେଖା କରୁନୁ, ସେ ଏଠି ନାହାନ୍ତି। ଆମକୁ ଯାହା ଲାଗୁଛି କି ସେ ଏଠି ନାହାନ୍ତି।
ତାପରେ ଲକ୍ଷେ କଣ ସାର୍, ଏକ୍ଜାମ ଫି ନବୁ?
ସେ ଯୋଉଠି ବି ଥାଆନ୍ତୁ, ମୋର ଏତିକି କ୍ୱେଶ୍ଚନ, ଏକ୍ସ ସର୍ଭିସ ବାଲାଙ୍କୁ କଣ ପାଇଁ ଆପଏଣ୍ଟ କରାଯାଉଛି?
ଏକ୍ଜାମ ଫି କାହିଁ ନବ? କଣ ହାତ ପଇସା ଏକ୍ଜାମ ଫି ଛାଡ଼ କର।
ଯଦି ଆମେ ଫ୍ରେଶର ବାଲା ଏତେ ଜୋଶ ଆସିକି ଏଠି ବସି ପାରୁଛୁ, ତାହେଲେ ଆମେ ବହୁତ ଭଲସେ ପଢେଇ ବି ପାରିବୁ, ଆମେ କ୍ୟାପାବୁଲ ତ why we have seated here?
ଆପ୍ଲିକେସନ ଫି ନବୁ, କେତେ ପଇସା ତାକୁ ଛାଡ଼ କର। ଆଉ ଏକ୍ସର୍ସନ କିଏ? ତାପରେ ଗଣେଶ ପୂଜା ଚାଲିଲା, ଆପଣ ରାଜରାସ୍ତାରେ ବସିଲେ, ଆପଣ ବସିଲେ ରାଜରାସ୍ତାରେ।
BEd କଲି, ଓଟିଇଟି କ୍ଲିୟର କଲି, ଓଏସଏସଟି ବି କ୍ଲିୟର କଲି, କିନ୍ତୁ ଚାକିରି କାହିଁ?
ଶିକ୍ଷା ରାଜରାସ୍ତାରେ, ମୁଖ୍ୟମନ୍ତ୍ରୀ ରାଜରାସ୍ତାରେ।
2021ରେ ଲାଷ୍ଟ ପୋଷ୍ଟିଂ ଭେକେନ୍ସି ବାହାରିଥିଲା ଆଜ୍ଞା। ଆମେ ସବୁ ସାର୍ଟିଫିକେଟ କ୍ୱାଲିଫାଇ କରିକି ବି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହାନ୍ତି।
ଆରିକା ଆସିବେ।
ଆମେ ଲେଡିଜ ଆସିକି ଏଠି ରାଜରାସ୍ତାରେ ବସିଛୁ।
ଗୋଟେ ଜଙ୍ଗଲରେ ପ୍ରତିବର୍ଷ ହରିଣ ସିଂହ ସହିତ ହାରିବନି କହିକି ତମେ କେମିତି ହାରିଯିବ ଯଦି, ତାହେଲେ ମୁଁ ଏକ୍ଜାମ କରିଗଲି।
ଆମେ ଭଦ୍ରକରୁ ଆସିଛୁ, କିନ୍ତୁ ସିଏ ଯାଉଛନ୍ତି ଆଜି ଭଦ୍ରକ। ଦୁଇ ଦୁଇ ଥର ବନ୍ୟା ହେଇଗଲା ଭଦ୍ରକରେ, ସେ ଦେଖା ନଥିଲା, କିନ୍ତୁ ଆଜି ଆମେ ଆସିଛୁ, ତାଙ୍କୁ ଶୁଣା ହେଲାନି। ସିଏ ଆସିକି ଏଠି ନ ଶୁଣିବା ପାଇଁ ପଳେଇ ଯାଇଛନ୍ତି।
ଯଦି କେମିତି ହାରିଯିବେ, ତାହେଲେ ହରିଣର ଅବସ୍ଥା କଣ ହବ?
କଣ ନା ଆମେ ଭଦ୍ରକ ବନ୍ୟା ବାତ୍ୟା ଅଞ୍ଚଳକୁ ଯାଇଛନ୍ତି।
ସିଂହର ଅବସ୍ଥା।
ଶିକ୍ଷକ ପଦ ରାଜ୍ୟରେ ଫାଙ୍କା ପଡ଼ିଛି। 60,000 ଉର୍ଦ୍ଧ୍ୱ ଶିକ୍ଷକ ପଦ ରାଜ୍ୟରେ ଫାଙ୍କା ପଡ଼ିଛି। ରାଜ୍ୟ ସରକାର ଏଠି ଭାଣ୍ଡାମି ଚଲେଇଛନ୍ତି। ଯୋଉ ପିଲାମାନେ +2, +3, PG, BEd, CT, BEd, OTET, OSSTET pass କରିଛନ୍ତି, ଆଜି ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ବସିଛନ୍ତି। ଓଡ଼ିଶା ଆସ୍ପିରାଣ୍ଟ ଟିଚର ଆସୋସିଏସନ ପ୍ରତି ଛାତ୍ର କଂଗ୍ରେସର ସମର୍ଥନ ଆଗରୁ ମଧ୍ୟ ରହିଛି, ବ୍ୟକ୍ତିଗତ ଭାବରେ ଆମର ରହିଛି। ଏ ଆନ୍ଦୋଳନ, ଏ ଧାରଣା ଆମେ ଆରମ୍ଭ କରିଥିଲୁ। ଆଜି ୟା ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି ପହଞ୍ଚିଛି। ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ ଯୋଉ ପର୍ଯ୍ୟନ୍ତ ପିଲାମାନେ ଏ ଆସ୍ପିରାଣ୍ଟ ଟିଚର୍ସରୁ ଟିଚର୍ସ ନ ହେଇଛନ୍ତି, ଯୋଉ ପର୍ଯ୍ୟନ୍ତ ଏ ଆସ୍ପିରାଣ୍ଟ ଟିଚର୍ସ ଆସୋସିଏସନରୁ ଟିଚର୍ସ ଆସୋସିଏସନ ନ ହେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଯୋଉ ପର୍ଯ୍ୟନ୍ତ ନିଯୁକ୍ତି ବାହାରିନି, ଯୋଉ ପର୍ଯ୍ୟନ୍ତ ପିଲା ଚାକିରି କରିନାହାନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ମୁଁ ଆପଣମାନଙ୍କୁ କହି ରଖୁଛି, ସ୍ପଷ୍ଟ ଭାବରେ କହି ରଖୁଛି, କଂଗ୍ରେସ ଦଳର, ଛାତ୍ର କଂଗ୍ରେସର ପୂର୍ଣ୍ଣ ସମର୍ଥନ ଅଛି।
ଆଜି 2021 ମସିହାରୁ ସୁପ୍ରିମକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ, ପ୍ରତ୍ୟେକ ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ସତ୍ତ୍ୱେ ଆଜି ଯାଏଁ ଓଡ଼ିଶା ସରକାର କୌଣସି ବି ଗୋଟିଏ ହେଲେ ପୋଷ୍ଟ କ୍ରିଏଟ୍ କଲେ ନାହିଁ କିମ୍ବା ନିଯୁକ୍ତି ଦେଲେ ନାହିଁ। ତେଣୁ ଆଜି ସେଇ ଆଶାରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବିରେ ଆଜିକି ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ସଂଘମାନେ ରାଜରାସ୍ତାକୁ ଆସିଛନ୍ତି। ଯେପର୍ଯ୍ୟନ୍ତ ସ୍ୱତନ୍ତ୍ର ଶିକ୍ଷକ ସଂଘ ନିଯୁକ୍ତି ନ ବାହାରିଛି, ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରୁ ଓହ୍ଲେଇବେ ନାହିଁ।
2021 ମସିହାରେ ସୁପ୍ରିମକୋର୍ଟ ଅର୍ଡର ଦେଲେ ପ୍ରତ୍ୟେକ ବିଦ୍ୟାଳୟରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ। ଯଦି ଗୋଟିଏ ବିଦ୍ୟାଳୟରେ ଗୋଟିଏ ସ୍ୱତନ୍ତ୍ର ଚାଇଲ୍ଡ ଥାଏ, ତା ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ। ବର୍ତ୍ତମାନରେ 2021-22 ମସିହାର ୟୁଡାଇସ୍ ରିପୋର୍ଟ ଅନୁସାରେ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟରେ 1,43,689 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପାଠ ପଢୁଥିଲେ। କିନ୍ତୁ ବର୍ତ୍ତମାନ 2026 ମସିହାର ୟୁଡାଇସ୍ ରିପୋର୍ଟ ଅନୁସାରେ ତାହା 94,031 ଜଣରେ ପହଞ୍ଚିଛି। ଅଦ୍ୟାବଧି 49,558 ଜଣ ପିଲା ଡ୍ରପ୍ ଆଉଟ୍ ହୋଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ବିଗତ କିଛି ଦିନ ତଳେ ନିଷ୍ପତ୍ତି ନେଲେ ପ୍ରତ୍ୟେକ କ୍ଲଷ୍ଟରରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବୁ, ଯାହାର ମାତ୍ରା ଥିଲା 4,00,000 4558 ଜଣ। ଅଦ୍ୟାବଧି 1520 ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ବାହାରିବା ପାଇଁ ଅର୍ଥ ବିଭାଗକୁ ଯାଇଥିଲେ ମଧ୍ୟ ତାହାର କୌଣସି ବିଚାର ବିମର୍ଶ ହେଇପାରୁନାହିଁ। ସେମାନେ କହିଥିଲେ ଦୀର୍ଘ 3 ବର୍ଷ ମଧ୍ୟରେ ଆମେ 4558ଟି ପୋଷ୍ଟ ଆପଣଙ୍କୁ ନିଯୁକ୍ତି ଦେବୁ ଏବଂ ତାହା କ୍ରମାଗତ ଭାବରେ ପ୍ରଥମ ପର୍ଯ୍ୟାୟ ସରୁନାହିଁ, ଶେଷ ପର୍ଯ୍ୟାୟ କେବେ ସରିବ ତାହା ଏକ ଚିନ୍ତାର ବିଷୟ। ସରକାର ଆମର ବୟସ ସୀମାକୁ 32ରୁ 42 କଲେ ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି ଏଭଳି ବିଜ୍ଞାପନରେ ବିଳମ୍ବ ହୁଏ, ତାହେଲେ ଆମର ବୟସ ସୀମା ଗଡ଼ିଯିବ ଏବଂ ଆମେ ନିଯୁକ୍ତିରୁ ବଞ୍ଚିତ ରହିବୁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ, ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରନ୍ତୁ, ଯାହାଦ୍ୱାରା ସ୍ୱତନ୍ତ୍ର ପିଲାଙ୍କୁ ତାଲିମ ନେଇଥିବା ଶିକ୍ଷକ ଉପକୃତ ପାଇବା ସହିତ ଘର କୋଣରେ ପଡି ରହିଥିବା ଭିନ୍ନକ୍ଷମ ପିଲାମାନେ ସ୍କୁଲ ଆସିବେ ଏବଂ ସାଙ୍ଗସାଥି ବେଳେ ପାଠ ପଢିବେ ଏବଂ ଦିବ୍ୟାଙ୍ଗ ଶବ୍ଦଟି ହୋଇବା ଦୂର। ବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କର, ଏହା ଆମର ଦାବି।
ଆପଏଣ୍ଟ କରିଛନ୍ତି, ଏଟା କୋଉ ଗ୍ରାଉଣ୍ଡରେ ସେ ଆପଏଣ୍ଟ କରିଛନ୍ତି?
କିନ୍ତୁ ଆମେମାନେ ପଲିସି ନ ଡରିକି ଅଛେ, ତାର ଅର୍ଥ କଣ?
ଅଲରେଡି ସେମାନେ ରିଟାୟାର୍ଡ ହେଇସାରିଛନ୍ତି, ତାଙ୍କର ମାନେ ଏବେ ରେଷ୍ଟ ନେବାର ଟାଇମ, ତାଙ୍କର ଇଣ୍ଟରେଷ୍ଟ ବି ନାହିଁ।
ଆମେ ତାଙ୍କୁ ସମ୍ମୁଖୀନ ହବା ପାଇଁ ବସିଛେ, ତାକୁ ସଫେଇ ସମ୍ମୁଖୀନ ହବା।
ଆମେ ଫ୍ରେଶର ବାଲା, ଆମେ ଏଠି ବୁଲିବୁ, ଆମର ଜୋଶ ଅଛି ପାଠ ପଢିବା ପାଇଁ, ବଟ୍ ଆମକୁ ଚାନ୍ସ ଦିଆ ହଉନି।
ସେମାନେ ପରମିଶନ ଦେବେନି, ସେମାନେ ସେମାନେ ପରମିଶନ ଦେଲେ ଉଠ।
ସେମାନଙ୍କୁ ଜବରଦସ୍ତି ଡାକିକି, ଏବେ ବି ଯଦି ଆମେ ଡାକିକି ପଚାରିବୁ ସେମାନଙ୍କୁ, ସେମାନେ ଇଣ୍ଟରେଷ୍ଟେଡ ନାହାନ୍ତି ବୋଲି କହିଦଉଛନ୍ତି।
ଆମେ ଯୋଉଦିନ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିନିଧି ନ ଦେଇଛନ୍ତି, ଆମେ ଉଠିବା ନାହିଁ।
ବଟ୍ ଆମେ ଏଠି ଆସି ରାଜରାସ୍ତାରେ ବସିବୁ ପୋଷ୍ଟ ପାଇଁ, କଣ ପାଇଁ, କାହିଁକି?
ଆପଣ ପାଇଁ ମୁଁ ଅଛି, କିଛି ବ୍ୟସ୍ତ ହବା ନାହିଁ। ଆମେ ରାତି ଦିନ ମୁଁ ବହି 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 ନ ଫେରିଲା ପର୍ଯ୍ୟନ୍ତ ମୁଁ ଉଠିବିନି।
ମାନେ ଆମେ ଯଦି ଷ୍ଟୁଡେଣ୍ଟସ ମାନେ ଆସିକି ସବୁବେଳେ କଣ ପାଇଁ ଏଠି ଲଢିବୁ ଯେ ଆମକୁ ପୋଷ୍ଟ ଦରକାର, ଆମକୁ ରିକ୍ରୁଟମେଣ୍ଟ ଦରକାର?
ଯଦି ବର୍ଷା ବର୍ଷ ହେଲା ଆମେ ବି ଅଛୁ ରେଡି, ଆପଣ ଅଛୁ।
ଏଇଟା ଆମର କାମ ନୁହଁ ଯେ ଆମେ ଆସିକି ଏଠି ବସିବୁ।
ଆପଣମାନେ ବହି ନ ଫେରିଲା ପର୍ଯ୍ୟନ୍ତ ଆମେ ଉଠିବୁନି।
ଆମ ରାଇଟ୍ସ ଅଛି ଯେ ଆମେ ଏକ୍ଜାମ ଦେଇପାରିବୁ। ତମେ ଯଦି ଠିକ ସେ ମେଣ୍ଟେନ କରିପାରୁନ, ମ୍ୟାନେଜ କରିପାରୁନ, ତମର କ୍ୟାପାବିଲିଟି ନାହିଁ, ତାହେଲେ ପଦ ଛାଡି ଦିଅ।
ଆଉ କେଜିପିଟି କଲେଜ ଯଦି ଆମକୁ ବିଶ୍ୱାସ କରୁଛନ୍ତି, କେଜିପିଟି ଗାଁରେ ଗୋଟେ ବିଶ୍ୱ ସେଥିରେ ଆମେ କରୁଛୁ।
ତମେ ଯଦି ନ କରିପାରୁଛ।
କେଜିପିଟି କହିଲେ ସମ୍ପୂର୍ଣ୍ଣ ଫ୍ରି।
ନାଇଁ, ମନ୍ତ୍ରୀକୁ ଦେଖା କରୁନୁ, ସେ ଏଠି ନାହାନ୍ତି। ଆମକୁ ଯାହା ଲାଗୁଛି କି ସେ ଏଠି ନାହାନ୍ତି।
ତାପରେ ଲକ୍ଷେ କଣ ସାର୍, ଏକ୍ଜାମ ଫି ନବୁ?
ସେ ଯୋଉଠି ବି ଥାଆନ୍ତୁ, ମୋର ଏତିକି କ୍ୱେଶ୍ଚନ, ଏକ୍ସ ସର୍ଭିସ ବାଲାଙ୍କୁ କଣ ପାଇଁ ଆପଏଣ୍ଟ କରାଯାଉଛି?
ଏକ୍ଜାମ ଫି କାହିଁ ନବ? କଣ ହାତ ପଇସା ଏକ୍ଜାମ ଫି ଛାଡ଼ କର।
ଯଦି ଆମେ ଫ୍ରେଶର ବାଲା ଏତେ ଜୋସରେ ଆସିକି ଏଠି ବସି ପାରୁଛୁ, ତାହେଲେ ଆମେ ବହୁତ ଭଲସେ ପଢେଇ ବି ପାରିବୁ, ଆମେ କ୍ୟାପାବୁଲ। ତ why we have seated here? ଆମର ଦାବି ହଉଛି ରିକ୍ରୁଟମେଣ୍ଟ ୱିଦିନ୍ 2 ଡେଜ୍ ଆମକୁ ଜଣାନ୍ତୁ କେବେ ଆସିବ ନୋଟିଫିକେସନ। ଏଇ ମାସ, ଆର ମାସ, ଏମିତି ସବୁବେଳେ କହି ଚାଲୁଛନ୍ତି। କଣ ପାଇଁ? ଆମେ କଣ ପାଇଁ ଏଠି ବସିବୁ ଆସିକି? ତ ଆମର ଏତିକି ଦରକାର କି ଆମକୁ ଜଲ୍ଦି ଜଲ୍ଦି ନୋଟିଫିକେସନ ଦିଅନ୍ତୁ। ୱିଦିନ୍ ଗୋଟେ ୱିକ୍ ଭିତରେ ଆମକୁ ନୋଟିଫିକେସନ ଦରକାର, ସେ ଯେକୌଣସି ଟିଚର ରିକ୍ରୁଟମେଣ୍ଟ ହଉ, କେବଳ ନୁହେଁ କି ଓଭିଏସ୍ ହଉ କି ପିଜିଟି ହଉ, ସବୁ ଟିଚର ରିକ୍ରୁଟମେଣ୍ଟ ଆମକୁ ଦରକାର ୱିଦିନ୍ ୱାନ୍ ୱିକ୍ରେ। Thank you. ଯଦି ନ କରନ୍ତି, ଆହୁରି ୟାଠୁ ଆହୁରି ଜୋରସେ ଆନ୍ଦୋଳନ ହବ। ଆମେ ଏଠି ନିଆଁ ଜାଳିବୁ, ଆମେ ଏଠି ଉଠିବୁ ନାହୁଁ। ଆଜି ବସିଛୁ, ଏଠି ବସିବୁ, ମାସ ମାସ ବର୍ଷ ବର୍ଷ ବି ଏଠି ବସିବୁ, କେହି ଆମକୁ ଉଠେଇ ପାରିବେ।
ଦେଖନ୍ତୁ, ରିସେଣ୍ଟ ଆମେ ପୂର୍ବଥର ଷ୍ଟ୍ରାଇକ୍ କରିଥିଲୁ ଆମେ ଟିଚିଂ ପାଇଁ, ତାକୁ ନ ବାହାର କରି ରିସେଣ୍ଟ ବାହାର କରିଛି କଣ ଗେଷ୍ଟ ଟିଚର। କୋଉମାନେ ପଢେଇବେ ନା ଯୋଉମାନେ ରିଟାୟାର୍ଡ ହେଇଯାଉ ସେମାନେ ପଢେଇବେ। ମାନେ ତାଙ୍କ ମୁଣ୍ଡର ଖତ ନା ଗୋବର ଅଛି, ଆମେ ଜାଣିବାକୁ ଚାହୁଁଛୁ। ଟୋଟାଲ 2 ବର୍ଷ ହେଲା ପୋଷ୍ଟିଂ ନାହିଁ। ମାନେ ଆଜି ଯୁବ ପୁରା ଡିଭାଷ୍ଟେଟେଡ। ଏତିକି କହିକି ମୁଁ ବକ୍ତବ୍ୟ ବନ୍ଦ କରୁଛି।
ବିଇଡି କଲି, ଓଟିଇଟି କ୍ଲିୟର କଲି, ଓଏସଏସଟି ବି କ୍ଲିୟର କଲି, କିନ୍ତୁ ଚାକିରି କାହିଁ? 2021ରେ ଲାଷ୍ଟ ପୋଷ୍ଟିଂ ଭେକେନ୍ସି ବାହାରିଥିଲା ଆଜ୍ଞା। ଆମେ ସବୁ ସାର୍ଟିଫିକେଟ କ୍ୱାଲିଫାଇ କରିକି ବି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହାନ୍ତି। ଆମେ ଲେଡିଜ ଆସିକି ଏଠି ରାଜରାସ୍ତାରେ ବସିଛୁ। ଆମେ ଭଦ୍ରକରୁ ଆସିଛୁ, କିନ୍ତୁ ସିଏ ଯାଉଛନ୍ତି ଆଜି ଭଦ୍ରକ। ଦୁଇ ଦୁଇ ଥର ବନ୍ୟା ହେଇଗଲା ଭଦ୍ରକରେ, ସେ ଦେଖା ନଥିଲା, କିନ୍ତୁ ଆଜି ଆମେ ଆସିଛୁ, ତାଙ୍କୁ ଶୁଣାହେଲାନି। ସେ ଆସିକି ଏଠି ନ ଶୁଣିବା ପାଇଁ ପଳେଇ ଯାଇଛନ୍ତି। କଣ ନା ଆମେ ଭଦ୍ରକ ବନ୍ୟା ବାତ୍ୟା ଅଞ୍ଚଳକୁ ଯାଇଛନ୍ତି। ଆମେ ଯୋଉ ଆସ୍ପିରାଣ୍ଟ ଆସିଛୁ, ଆମର କିଛି ଦାବି ନାହିଁ। ଆମେ କୌଣସି ପଲିଟିକାଲ ନେତା ନୁହେଁ। ଆମର ଦରକାର ହଉଛି କଣ? Teacher requirement. ସେ ଜେଟି ହଉ, ଓଟିଇଟି ହଉ, ଆମେ ସବୁ ଯୋଉ କ୍ଲିୟର କରିକି ବସିଛୁ, ଆଉ ସେ ଜେଟି ହଉ, ଟିଜିଟି ହଉ, ଯେକୌଣସି ପୋଷ୍ଟ, ଆମକୁ ଗୋଟେ ସିଷ୍ଟମେଟିକ ଅର୍ଡର ବାହାର କରିବା ଦରକାର। ଆମକୁ ଗୋଟେ କ୍ୟାଲେଣ୍ଡର ଦରକାର। ଆମକୁ ଯେମିତି ସବୁ ଇଏରେ ବାହାରିବା ଦରକାର। କୌଣସି ମାନେ 2021 ମସିହାରୁ ଆଜି ପର୍ଯ୍ୟନ୍ତ ଯୋଉ ଛୁଆମାନେ ଆସିକି ବସିଛନ୍ତି ଏଠି, କଣ ପାଇଁ ବସିଛନ୍ତି? ଆଚ୍ଛା, ଗଭର୍ଣ୍ଣମେଣ୍ଟ କଣ ଚାହୁଁଛି ଆମେ ସୁଇସାଇଡ କରୁ? ଯଦି ଚାହୁଁଛି, ଆମେ ଚାହୁଁଛୁ କି ଆମର ଟିଚର ଭ୍ୟାକେନ୍ସି ଦରକାର, ଆମର ଟିଜିଟି ଦରକାର, ଓଟି। ଆମେ ଯେହେତୁ ସବୁ କ୍ଲିୟର କରିକି ବସିଛୁ, ଆମର ଟିଚର ଯୋଉ ଖାଲି ପଡିଛି, ଦେଖିବେ ଆପଣ, ବହୁତ ସାରା ଟିଚର ଭ୍ୟାକେନ୍ସି ଖାଲି ପଡିଛି। କିନ୍ତୁ ଆମର କଣ, ଆମର ଦିଆଯାଉଛି କୋଉମାନଙ୍କୁ? ଯୋଉମାନେ ଅଲରେଡି ପାଇସାରିଛନ୍ତି, ସେମାନଙ୍କୁ କୁହାଯାଉଛି କି ସେମାନେ 45,000, ସେମାନେ ପୋଷ୍ଟ ପାଇବେ। କିନ୍ତୁ ଆମେ ବେକାର ହେଇକି ବସିଛୁ, କିନ୍ତୁ ଆମକୁ ପାଇଁ ପୋଷ୍ଟ ନାହିଁ। ଗଭର୍ଣ୍ଣମେଣ୍ଟ କୁଆଡେ ଯାଉଛି? କଣ ଦେଖୁଛି? ଆମେ କଣ ସୁଇସାଇଡ କରୁ? ଗଭର୍ଣ୍ଣମେଣ୍ଟ ଚାହୁଁଛି ଏଇଟା?
କହିଲେ ଆମର ସ୍ପେଶାଲ ଏଜୁକେସନ ବାହାର କରିବେ, ଟିଚର ରିକ୍ୱାରମେଣ୍ଟ ଦେବେ, କିଛି ବି ଟିଚର ରିକ୍ୱାରମେଣ୍ଟ ଦଉନାହାନ୍ତି। ସିଟି, ବିଏଡ ସବୁ କଲୁ, କିନ୍ତୁ ଆଜି କଣ ହେଲା? ପାଠ ପଢିକି ବି ଅଯୋଗ୍ୟ ଭଳିଆ ଆସିକି ଆମେ ରାଜରାସ୍ତାରେ ରାଲି କରୁଛୁ। ଛୋଟ ଛୁଆଟାକୁ ଧରିକି ବି ମୁଁ ଭଦ୍ରକରୁ ଆସିଛି। ଏ ମୋହନ ମାଝୀ ସରକାରକୁ ଆମେ ଜିତେଇଲୁ, କିନ୍ତୁ କିଛି ବି କାମ ସେ ଆମ ପାଇଁ କରୁନି। ହାୟ ହାୟ ମୋହନ ମାଝୀ ସରକାର, ହାୟ ହାୟ। ଆମର ଦାବି ହଉଛି, ଶୁଣନ୍ତୁ, NEP 2020 ଅନୁସାରେ ଆମର ଦାବି ହଉଛି ଇନକ୍ଲୁସିଭ ସେଟଅପରେ ସ୍ପେଶାଲ ଏଜୁକେସନ ଦବା ପାଇଁ, ଜେନେରାଲ ସ୍କୁଲ ମାନଙ୍କରେ ଗୋଟେ ଗୋଟେ ସ୍ପେଶାଲ ଏଜୁକେସନ ଦବା ପାଇଁ। କିନ୍ତୁ କଣ ହଉଛି, ସ୍କୁଲ ମାନଙ୍କରେ ସ୍ପେଶାଲ ଟିଚର ଷ୍ଟୁଡେଣ୍ଟ ମାନେ ଅଛନ୍ତି, କିନ୍ତୁ ଟିଚର ନାହାନ୍ତି। ସେଇ ପିଲାମାନେ ଅବହେଳିତ ହଉଛନ୍ତି, କାହିଁକିନା ଜେନେରାଲ ଟିଚର ମାନେ ସ୍ପେଶାଲ ଟିଚର ମାନଙ୍କୁ ପାଠ ପଢେଇ ପାରୁନାହାନ୍ତି। ସେଇ ଟିଚର ମାନେ କଣ କରୁଛନ୍ତି ନା ଅସୁବିଧାର ସମ୍ମୁଖୀନ ହଉଛନ୍ତି। କିନ୍ତୁ ଆମେ କେତେ ପିଲାମାନେ ଅଛନ୍ତି, କେତେ ଭାଇ ଭଉଣୀ ମାନେ ଅଛନ୍ତି, କିନ୍ତୁ ରିକ୍ୱାରମେଣ୍ଟ ଆମ ପାଇଁ ନାହିଁ। ଆମେ ଏବେ କଣ କରିବୁ? ମୋହନ ମାଝୀ ସରକାର ଆମକୁ ଲିଖିତ ଆକାରରେ ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାରୁ ହଟିବୁ ନାହିଁ, ଏଇଠି ହିଁ ଆମେ ବସିବୁ।
ଆମେ ସ୍ପେଶାଲ ଟିଚର ଦବୁ ଯେ ପ୍ରତ୍ୟେକ ପିଲାଙ୍କୁ ଗୋଟେ ଗୋଟେ ଭିଆଇ ସ୍କୁଲ, ସବୁ ସ୍କୁଲରେ ଗୋଟେ ଗୋଟେ ସ୍ପେଶାଲ ଟିଚର ଦବୁ। କିନ୍ତୁ ଆଜିକି 6 ବର୍ଷ ହେଇଗଲା, କିନ୍ତୁ ଗୋଟେ ପୋଷ୍ଟ ହିଁ ବାହାରି ପାରିଲାନି। ଯୋଉ ରଙ୍ଗମରା ସରକାର ଆଜି ପର୍ଯ୍ୟନ୍ତ ଏ ଭିଆଇ ପିଲାମାନଙ୍କୁ ରାଜରାସ୍ତାରେ, ଆଜି ଲକ୍ଷ ଲକ୍ଷ ପିଲା ଏଠି କାନ୍ଦୁଛନ୍ତି ରାଜରାସ୍ତାରେ।
ଆଚ୍ଛା, ଆପଣଙ୍କର ଦାବି କଣ ରହିଛି?
ଆମର ଦାବି ରହିଛି, ଆଜିଠାରୁ ଦାବି ରହିବ, ଯେ ପର୍ଯ୍ୟନ୍ତ ଆମର ନୋଟିଫିକେସନ ନ ଆସିଛି, ସ୍ପେଶାଲ ଟିଚର ପାଇଁ ନୋଟିଫିକେସନ ନ ଆସିଛି, ଆମେ ରାଜରାସ୍ତାରେ ଏପର୍ଯ୍ୟନ୍ତ ଧାରଣାରେ ରହିବୁ। ଯୋଉ ପର୍ଯ୍ୟନ୍ତ ନୋଟିଫିକେସନ ଆସିବ, ଏଠୁ ଉଠିକି ଯିବୁ, ନିଯୁକ୍ତି ପତ୍ର ନେଇକି ହିଁ ଏଠୁ ଯିବୁ।
ମୁଁ ଜଣେ ସ୍ପେଶାଲ ଏଜୁକେଟର, ସ୍ପେଶାଲ ଚାଇଲ୍ଡ ମଧ୍ୟ। ମୋ ଭଳିଆ ଏମିତି ଅନେକ କେତେ ସ୍ପେଶାଲ ଚାଇଲ୍ଡ ଅଛନ୍ତି। ହୁଏତ ମୁଁ ନିଜେ ଚାଲିପାରିକି ପାଠ ପଢ଼ିକିରି ମୁଁ ଆଜି ପର୍ଯ୍ୟନ୍ତ ନିଜେ ଏତେ ବାଟ ଯାଇଛି। ଯୋଉ ଆଶା ଆକାଂକ୍ଷା ନେଇକି ମୁଁ ପାଠ ପଢ଼ିଛି, ସେ ଆଶା ଆକାଂକ୍ଷା ଆଜି ପର୍ଯ୍ୟନ୍ତ ମୋର ପୂରଣ ହେଲାନି। ମୁଁ ପାଠ ପଢ଼ିଲି 2015ରୁ 17, 17ରେ ମୋର ସିଟି ସରିଲା। ସିଟି ସରିଲା ପରେ ମୋ ବାପା ମା ମୋତେ ପାଠ ପଢ଼େଇଥିଲେ ଯେ ପୁଅର ଗୋଡ଼ ଖରାପ, ତେଣୁ ପାଠ ପଢ଼ିଲେ ଦି ପଇସା ରୋଜଗାର କରିବ, ରୋଜଗାର କଲେ ଆମେ ଟିକେ ଖୁସିରେ ଚଳିବୁ। ବର୍ତ୍ତମାନ ଆମେ ଯେତେବେଳେ ଗାଁକୁ ଯାଉଛି ମୁଁ କି ଆମ ବାପା ମା ଯେତେବେଳେ ଆମର ଷ୍ଟ୍ରାଇକ୍ ହଉଛି କି ଯାହା ହଉଛି, ମୁଁ ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଷ୍ଟ୍ରାଇକ୍ ଘରୁ ଆସୁଛି, ଆମ ବାପା ମା ମତେ ପଚାରୁଛନ୍ତି କୁଆଡ଼େ ଯାଉଛୁ? ମୁଁ କହୁଛି ଷ୍ଟ୍ରାଇକ୍। ଯେହେତୁ ମୁଁ ଏ ଅଯୋଗ୍ୟ ସରକାର ପାଖରେ ବା ମୁଁ ଯୋଉ ପାଠ ପଢିଛି।
ଆପଣ ଯୋଉ ପରୀକ୍ଷା ଦେଇକି ପାସ୍ କରିଛନ୍ତି, କେବେ କରିଥିଲେ?
2017 ମସିହାରେ।
2017ରେ ପୁରୁଣା ସରକାର ଥିଲା।
ଆଜ୍ଞା।
ଇଏ ଏବେ ନୂଆ ସରକାର।
ଆଜ୍ଞା।
ତ ପୁରୁଣା ସରକାର ବି ଆପଣ ନିବେଦନ କରିଥିଲେ?
ପୁରୁଣା ସରକାରକୁ ଆମେ ଆଜ୍ଞା ବହୁତ ଥର ନିବେଦନ କରିଥିଲୁ। ସିଏ ଆମକୁ ଆତ୍ମା ପ୍ରତିଶ୍ରୁତି ଦେଇକି ଆଜି ବାହାରିବ, କାଲି ବାହାରିବ, ଅମୁକ ଅଛି, ସମକ ଅଛି। ବର୍ତ୍ତମାନ ତାଠୁ ଆଶା ଛାଡିକିରି ବର୍ତ୍ତମାନ ଏଇ ଯୋଉ ଡବଲ ଇଞ୍ଜିନ ସରକାର ହେଲା, ସିଏ ବି ଆମକୁ ହତାଦର କଲା। ମୋ ଭଳିଆ ଏମିତି ଅନେକ ପିଲା ଅଛନ୍ତି, ତ ସେମାନଙ୍କ ଭବିଷ୍ୟତ କଣ ହବ?
ପରୀକ୍ଷା ଦେଇ ପାଠ ପଢିଲେ, ପୁଣି ଆସି ରାଜରାସ୍ତାରେ ବସିବେ?
ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ ସେଇଭଳିଆ। ଆପଣ ଦେଖନ୍ତୁ, ଆଜିକାଲି ସିଏ ସୁଭଦ୍ରା ଯୋଜନା, କେତେବେଳେ ପିଠା ଯୋଜନା, କେତେବେଳେ କାଳିଆ ଯୋଜନା, ସବୁ ଜିନିଷ ହେଇପାରୁଛି, କିନ୍ତୁ ସମାଜ ପ୍ରତି ଯୋଉଟା ଦରକାର ସେଇ ଜିନିଷଟା ହଉନି, ବା ହ୍ୟାଣ୍ଡିକ୍ୟାପ ପିଲାଙ୍କ ପାଇଁ ଯାହା ଦରକାର ସେଇ ଜିନିଷଟା ହଉନି।
ଆପଣ ଏବେ ସରକାରଙ୍କୁ କଣ କହିବେ?
ମୁଁ ସରକାରଙ୍କୁ ଏତିକି କହିବି, ଯେପର୍ଯ୍ୟନ୍ତ ସିଏ ଆମ କଥା ବା ଆମ ଦାବି ନ ଶୁଣୁଛନ୍ତି, ଆମେ ରାଜରାସ୍ତାରେ ଉଠିବୁନି ଏବଂ ଯଦି ନ ଶୁଣନ୍ତି ମୁଁ ଆତ୍ମାହୁତି ଦେବାକୁ ପ୍ରସ୍ତୁତ ଅଛି।
ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ଆସିଲା, ସେ କହିଲା କି ଡବଲ ଇଞ୍ଜିନ ସରକାର ଆସିଲା, ଏବେ ଓଡ଼ିଶାରେ ଯାହା ଯାହା ହେଇପାରୁନି ସବୁ କିଛି ହବ। ଯଦି ଗଭର୍ଣ୍ଣମେଣ୍ଟ ଡବଲ ଇଞ୍ଜିନର ଗଭର୍ଣ୍ଣମେଣ୍ଟ ଅଛି, ତାହେଲେ କୋଉଠି ଅସୁବିଧା ରହୁଛି ଯେ ଗୋଟେ ଶିକ୍ଷକତାର ଗୋଟେ ନିଯୁକ୍ତି ବାହାରି ପାରୁନି? 2 ବର୍ଷ ହେଇଗଲା, ଗୋଟେ ବର୍ଷ ନୁହଁ, 2 ବର୍ଷ। ବିଜେଡି ସରକାରକୁ ସମସ୍ତେ ଖରାପ କହିଲେ, କିନ୍ତୁ ସେ ପ୍ରତ୍ୟେକ ବର୍ଷ 2ଟା ପୋଷ୍ଟ ଶିକ୍ଷକତାର ହାଇସ୍କୁଲ ଉପରେ ବାହାରିଥିଲା। ଶିକ୍ଷକତାର ହିଁ ବେଶୀ ବାହାରୁନାହିଁ, ଅଲଗା ଯୋଉଟା ନନ୍ ଗଭର୍ଣ୍ଣମେଣ୍ଟ ଟିଚିଂ ବି ବେଶୀ ବାହାରୁନାହିଁ। 500 ବାହାରୁଛି, 700 ବାହାରୁଛି, ଲକ୍ଷ ଲକ୍ଷ ପିଲା ଅଛନ୍ତି, 500 700 ପାଇଯିବେ କି?
ଆଚ୍ଛା ମ୍ୟାଡାମ, ଗୋଟେ କଥା କହିବେ, ଆପଣ ଶିକ୍ଷକ ଚାକିରି ପାଇଁ ଆବେଦନ କରୁଛନ୍ତି, କିନ୍ତୁ ଏ ଆଗରେ ଆପଣଙ୍କ ଶିକ୍ଷକମାନେ ଧାରଣାରେ ବସୁଛନ୍ତି, ତାଙ୍କୁ ଦରମା ମିଳୁନି, ତଥାପି ଆପଣ ଶିକ୍ଷକ ଚାକିରି କରିବାକୁ ଚାହୁଁଛନ୍ତି?
ଦରମାଟା ବଡ କଥା ନୁହଁ। ଆଜି ଆମେ ବି ଜଣେ ପାଠ ପଢିକି ହିଁ ଆମକୁ ଜଣେ ଟିଚର ପଢେଇଥିଲେ। ଆମେ ଟିଚର ହବାକୁ କଣ ପାଇଁ ଚାହୁଁଛୁ? ଦରମା ପାଇଁ ହବାକୁ ଚାହୁଁନୁ। ଆମେ ଆମ ଟିଚରଙ୍କୁ ଦେଖିଥିଲୁ, ସେ ଆମକୁ କେମିତି ପାଠ ପଢେଇଥିଲେ। ଆମେ ଦେଖୁଛୁ, ମୁଁ ଯେତେବେଳେ ରାସ୍ତାରେ ଯାଉଛି, ଗାଡିରେ ଯାଉଛି, ସାଇଡରେ ଦେଖୁଛି କୁନି କୁନି ପିଲାମାନେ, ଗରିବ ପିଲାମାନେ ପାଠ ପଢୁନାହାନ୍ତି, ଭିକ ମାଗୁଛନ୍ତି, କିଏ ପେନ୍ ଧରିକି ବୁଲୁଛି, 10 ଟଙ୍କା 20 ଟଙ୍କାରେ ବିକ୍ରି କରୁଛି। ଗଭର୍ଣ୍ଣମେଣ୍ଟ କହୁଛି ପିଲାମାନେ ପାଠ ପଢୁନାହାନ୍ତି, ବାପା ମାନେ ପାଠ ପଢଉନାହାନ୍ତି। ଆରେ ଯଦି ସ୍କୁଲରେ ଟିଚର ହିଁ ନଥିବେ, ସେ ପିଲା ଯାଇକି କାନ୍ଥ ବାଡରେ ଦେଖି କଣ କରିବ? ସେଟା ତାଠୁ ତ ବେଟର ସେ କିଛି ବୁଲି ଦେଇକି ତାର ଘରକୁ ପଇସା ନେଇକି ଯିବ। ମୁଁ ଟିଚର ହେବାକୁ ଚାହୁଁଛି। ମୁଁ ମୋ ଟିଚରକୁ ଦେଖିଛି, ମତେ ସେଇଟା ହିଁ ଆକର୍ଷିତ କଲା, ମୁଁ ଗୋଟେ ଟିଚର ହେବାକୁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ଯଦି ଏତେ ଅପାରଗ, ସେ ଟିଚରକୁ ପଇସା ଦେଇପାରିବନି, ଦରମା ଦେଇପାରିବନି, ଆଉ ତା ସିଏ କଣ, ଯିଏ ଗୋଟେ ମୁଖ୍ୟମନ୍ତ୍ରୀ ଆମ ଓଡିଶାରେ, ସିଏ ବି ଜଣେ ଟିଚର ଥିଲେ। ପ୍ରଥମେ ତାଙ୍କର ଶିକ୍ଷକତା ହିଁ ଯୋଗ୍ୟତା ଥିଲା, ସେ ଟିଚର ହିଁ ହେଇଥିଲେ, ତାପରେ ଯାଇକି ସେ ରାଜନୀତିକୁ ଆସିଛନ୍ତି। ସେ ଯଦି ଗୋଟେ ଟିଚର ହେଇକି ଗୋଟେ ଟିଚରର ମନକୁ ବୁଝିପାରିବେନି, ସେ ମଣିଷ ବି ନୁହନ୍ତି, ସାଧାରଣ ମାନବିକତା ବି ତାଙ୍କ ପାଖରେ ନାହିଁ।